ସୁପାରି ସତ ଖୋଲିଲେ ସିଲସିଲା। ଭୁବନେଶ୍ୱରରେ ରେଳବାଇ ଇଞ୍ଜିନିୟର ସ୍ୱାମୀ ବିନାୟକ ବେହେରାଙ୍କୁ ହତ୍ୟା ପାଇଁ ସୁପାରି ଦେବା ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ତାଙ୍କ ପତ୍ନୀ ସିଲସିଲା। କହିଛନ୍ତି, ସେ ଫେରାର ହୋଇନାହାନ୍ତି, ସ୍ୱାମୀଙ୍କୁ ମାରିବା ପାଇଁ ସୁପାରି ଦେଇନାହାନ୍ତି। ଓଲଟା ସ୍ୱାମୀଙ୍କ ଚରିତ୍ରକୁ ନେଇ ସେ ବରଂ ଆକ୍ଷେପ କରିଛନ୍ତି। ଅନେକ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ସିଲସିଲା। ଇଞ୍ଜିନିୟର ସ୍ୱାମୀଙ୍କୁ ହତ୍ୟା ପାଇଁ ଡ୍ରାଇଭର ସହ ମିଶି ସୁପାରି କିଲରକୁ 80,000 ଟଙ୍କା ଦେଇଥିବା ଅଭିଯୋଗ ଆସିଥିଲା। ଏହି ମାମଲାରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଚଳାଇଛି। ଆସନ୍ତୁ, ଏକ୍ସକ୍ଲୁସିଭ ଭାବରେ କ'ଣ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ସିଲସିଲା, ଟିକେ ଶୁଣିନେବା।
ଗତକାଲି ଆପଣ ଦେଖିଥିବେ, ଖବରକାଗଜ ହେଉ କିମ୍ବା ଟିଭି ହେଉ, ଯେଉଁ ଖବର ପୁରା ଶିରୋନାମା ପାଲଟିଥିଲା, ଯେଉଁଭଳି ଭାବରେ ଜଣେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ପତ୍ନୀ ତାଙ୍କୁ ସୁପାରି ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ସେହି ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କର ଡ୍ରାଇଭରକୁ ଗିରଫ କରିଥିଲା ଏବଂ ଯେଉଁ କହୁଥିଲା ଯେ ସୁପାରି କିଲର ଆଉ ତାଙ୍କ ପତ୍ନୀ ଫେରାର ହେବା କଥା ଯେଉଁ ପୋଲିସ କହୁଥିଲା। ତେବେ ଆମ ସହିତ ଅଛନ୍ତି ଯେ ବିନାୟକ ବେହେରାଙ୍କ ଯେ ପତ୍ନୀ କହୁଥିଲେ, ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗତକାଲି ଆପଣ ଖବର ଦେଖିଥିବେ, ଯେଉଁଭଳି ଭାବରେ ଆପଣଙ୍କ ପତି ଅଭିଯୋଗ କରୁଛନ୍ତି, ଆପଣଙ୍କ ସ୍ୱାମୀ ବିନାୟକ ବେହେରା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ସୁପାରି ଦେଇଥିଲେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିବା ପାଇଁ, ତେବେ ଘଟଣାର ସତ କ'ଣ?
ନା, ଦେଖନ୍ତୁ, ବିନାୟକ ବେହେରା ହେଉଛନ୍ତି ମୋର ସ୍ୱାମୀ ଆଉ ତାଙ୍କ 2003 ନଭେମ୍ବର 26ରେ ତାଙ୍କର ବୈଦିକ ରୀତିରେ ମୋ ସହିତ ବିବାହ ହେଇଥିଲା। ତ ପ୍ରକୃତରେ ତାଙ୍କର ମୋ ସହିତ ସେଇ ଦିନଠାରୁ ଡିସ୍ପ୍ୟୁଟ୍ ଲାଗି ରହିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ତାର ମୂଳ କାରଣ ହେଉଛି କେବଳ ଯୌତୁକ ସମସ୍ୟା। କିନ୍ତୁ ସେଇ ସମସ୍ୟାଟାକୁ ସେ ଏତେ ତୀବ୍ର ଭାବରେ ନେବେ ଏବଂ ତା ପାଇଁକିରି ଏତେ ନୃଶଂସ ପାଲଟିଯିବେ, ଏଇଟା ଆଶ୍ଚର୍ଯ୍ୟର କଥା।
ଆପଣଙ୍କ ଯେ କୁହାଯାଉଛି ଅଶୋକ ସାହୁ ଯେ ଡ୍ରାଇଭର ଥିଲେ, ଡ୍ରାଇଭର ସହିତ ଆପଣଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି, ନିଜେ କମିଶନର ପୋଲିସ ଏହା କହିଛି କି ପ୍ରେସ୍ ରିଲିଜ୍ ଜାରି କରିଛି ଯେ କି ଆପଣଙ୍କ ସହିତ ଅଶୋକ ସାହୁ ଯେ ଡ୍ରାଇଭର ଥିଲେ ଅନୈତିକ ସମ୍ପର୍କ ଥିଲା, ଯେଉଁଥିପାଇଁ କି ଆପଣଙ୍କ ସ୍ୱାମୀ ବିରୋଧ କରୁଥିଲେ, ଯାହାକୁ ନେଇକି ଆପଣ ଡ୍ରାଇଭର ସହିତ ମିଶି ସୁପାରି ଦେଇଥିଲେ, 80,000 ଟଙ୍କା ସୁପାରି ଦେଇଥିଲେ। ଏ କ'ଣ ସତ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତା ସହିତ ଅନୈତିକ ସମ୍ପର୍କ, ଅଶୋକ ସାହୁକୁ ଆଣିବା ଲୋକ ହେଉଛନ୍ତି ମୋ ସ୍ୱାମୀ, ଘରେ ରଖିବା ଲୋକ ହେଉଛନ୍ତି ମୋ ସ୍ୱାମୀ। ତାର ସମସ୍ତ ପ୍ରକାର ଏଭିଡେନ୍ସ ମୁଁ ମିଡ଼ିଆକୁ ଦେଇସାରିଛି। ତାପରେ ଦେଖନ୍ତୁ, ଯାହା ହେଲେ ବି ଅଶୋକ ସାହୁ ତ ମୂଳରୁ ନଥିଲା ନା, ତାକୁ ଏବେ ହିଁ ଅଣାଯାଇଛି। ଏବେ ଅଣାଯାଇକି ତାକୁ ଗୋଟେ ଚାରିତ୍ରିକ କପୋଳକଳ୍ପିତ ଭାବରେ ଗୋଟେ ନାମ ଦିଆଯାଉଛି। ମୁଁ ଯେତେବେଳେ ଇଞ୍ଜିନିୟରିଂ, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ଇଞ୍ଜିନିୟରିଂ ଯେତେବେଳେ ପଢ଼ୁଥିଲି ମୋତେ କେହି ମିଳିଲେନି ମୋତେ ଭଲ ପାଇବାକୁ, ପ୍ରେମ କରିବାକୁ। ଆଜି ଯେତେବେଳେ ବୟସ ମୋର ହେଇଗଲା 44 ଇୟର୍ସ, ମୋର 17 ବର୍ଷର ପୁଅ, ସେତେବେଳେ ଗୋଟେ ଡ୍ରାଇଭରର ବୟସ ହେଉଛି 28 ବର୍ଷ, ମୁଁ ତାକୁ ପ୍ରେମ କଲି। ଡ୍ରାଇଭର କେତେ ରୋଜଗାର କରୁଛି? ମୋଠୁ ଦରମା ନେଉଛି ନା ମୋ ସ୍ୱାମୀଠୁ ନେଉଛି ନା ତା ଦରମାରେ ଆମେ ଚଳୁଛୁ, ସେଇଟା ବି ସମସ୍ତେ ଜାଣିବା ଦରକାର।
ଗୋଟେ କଥା ହେଲା, ପୋଲିସ କହିଛି ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା ଡ୍ରାଇଭରକୁ ଅଶୋକ ସାହୁଙ୍କୁ, ଅଶୋକ ସାହୁ ସବୁ କିଛି ମାନିଛନ୍ତି ପୋଲିସ ଆଗରେ, କେମିତି ଆପଣ ବିନାୟକ ବେହେରାଙ୍କୁ କେମିତି କେଉଁଭଳି ଭାବରେ ସୁପାରି ଦିଆଯାଇଥିଲା, କେଉଁଭଳି ଭାବରେ ସେମାନଙ୍କୁ ଲୁହା ରଡ଼ ପାଇପ୍ରେ ବାଡ଼ା ଯାଇଥିଲା, ସବୁ କଥା ପୋଲିସ ଆଗରେ ସେ ମାନିଛି। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପୋଲିସ ହେଫାଜତରେ ଥିଲାବେଳେ ମାଡ଼ ଭୟରେ ସମସ୍ତେ ସବୁ କଥା ମାନନ୍ତି, ଏଇଟା ସମସ୍ତେ ବି ଜାଣନ୍ତି। ତାପରେ ତାକୁ 24 ଘଣ୍ଟା ଜାଗାରେ 48 ଘଣ୍ଟା ରଖି ଥାର୍ଡ଼ ଡିଗ୍ରୀ ଟର୍ଚର ଦେଇ ଗୋଟେ ପାରିବାରିକ ଘଟଣାକୁ ତୀବ୍ର ଆକାରର ପ୍ରକାଶିତ କରି ତାକୁ ଗୋଟେ ବାହାର ପିଲାକୁ ଏ ଟାଇପ୍ର ଅନ୍ୟାୟରେ ଫସାଇବା, ଏଇଟା ନିତ୍ୟାନ୍ତ ବଡ଼ ଦୁଃଖର କଥା। ତେଣୁ ଏ ବିଷୟରେ ମୁଁ କହୁଛି, ଯିଏ ବି ଏଇ କାମ କରୁଛନ୍ତି, ମୋ ସ୍ୱାମୀ ବିନାୟକ ବେହେରା, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେ ତମ ନିଜ ଘର, ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଫ୍ୟାମିଲିକୁ ନିଜେ ସମ୍ଭାଳ, ପର ପିଲା ଉପରେ କାହିଁକି ଏଭଳି ଅତ୍ୟାଚାର କରୁଛ? ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମାନେ ଆଉ ଗୋଟେ କଥା ହେଲା, ଆପଣ ବିବାହ ରୀତିନୀତିରେ ବାହା ହେଇଥିଲେ ଯେଉଁ କହୁଥିଲେ, ଯେତେବେଳେ ଆପଣ କେଉଁ ସମୟରେ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ ଛାଡ଼ିକି ପଳେଇ ଆସିଲେ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ, କେଉଁ ଦିନ ହେଇଥିଲା? ତାପରେ ଏସବୁ ଘଟଣା ହେବାର ମୁଖ୍ୟ କାରଣ କ'ଣ? ୟା ପଛରେ କାହାର ହାତ ରହିଛି?
କେବଳ ମୋ ସ୍ୱାମୀ ବିନାୟକ ବେହେରାଙ୍କର ହାତ ରହିଛି। ସେ ମୂଳରୁ ମାନେ କେବେ ଶାନ୍ତିରେ ରଖେଇ ଦିଅନ୍ତି ନାହିଁ, କାରଣ ତାଙ୍କର ବାହାର ଏକ୍ସଟର୍ନାଲ୍ ଆଫେୟାର୍ସ ଗୁଡ଼ାକ ବହୁତ ରହୁଛି, ଯେଉଁଟାକି ଅଫିସରେ ହଉ କି ସୋସାଇଟିରେ ହଉ କେହି ଜାଣନ୍ତି ନାହିଁ। ଏ ବିଷୟରେ ସବିଶେଷ ବିବରଣୀ ମୁଁ ପୁରୀରେ ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ମୋ ପୁଅ ସହିତ ତାଙ୍କୁ ଧରିଥିଲି ଏବଂ ଚଲେଇ ଚଲେଇ ନେଇକି ଆରପିଏଫ୍ରେ ଦେଇଥିଲି। ଯଦି ଗୋଟେ ଲୋକ ଏଇ ପ୍ରକାର କାମ କରୁଛି, ତାଙ୍କୁ ଡିଫେମ୍ ହେବା ନିହାତି ଦରକାର, କାହିଁକିନା ତାଙ୍କୁ ମୋ ସ୍ୱାମୀ ଯଦି ଏଇ କାମ କରୁଛନ୍ତି ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହିସାବରେ ମୁଁ ଯେମିତି ହଉ ତାଙ୍କୁ ରାସ୍ତାକୁ ଆଣିବି। ସମସ୍ତ ପ୍ରକାର ଚେଷ୍ଟା କଲି, ରାସ୍ତାକୁ ଆସିଲେନି, ଶେଷରେ ନିଜ ଜିନିଷ ନିଜେ ନଷ୍ଟ କଲେ।
ପୋଲିସ ଯେହେତୁ ଆପଣ କହୁଛନ୍ତି ଆପଣ କିଛି କରିନାହାନ୍ତି, ଆପଣ ସୁପାରି ଦେଇନାହାନ୍ତି, ପୋଲିସ କିନ୍ତୁ ପ୍ରେସ୍ ରିଲିଜ୍ ଜାରି କରିସାରିଛି ଯେ ଆପଣ ସୁପାରି ଦେଇଥିଲେ, ସବୁ କଥା ପୁରା ପ୍ରେସ୍ ରିଲିଜ୍ରେ ପୁରା ବର୍ଣ୍ଣନା କରିକି ଲେଖିଛି।
ଏକୁ ନେଇକି ପୋଲିସକୁ କ'ଣ ଜଣାଇବେ ଗଣମାଧ୍ୟମ ଜରିଆରେ?
ଦେଖନ୍ତୁ, ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ନିତ୍ୟାନ୍ତ 100% ରହିଛି ଏବଂ ରହିବ। କିନ୍ତୁ ପୋଲିସ ଯଦି ଏ ପ୍ରକାର ଅନୈତିକ କାର୍ଯ୍ୟ କରେ, ଆପଣଙ୍କର ସମ୍ବିଧାନ ହେଉ, ଆଇନ କାନୁନ ହେଉ, ଭଙ୍ଗ କରେ, ତାହେଲେ ଆମେ ଜନତା କ'ଣ କରିପାରିବୁ? ଆପଣଙ୍କର କ'ଣ ପ୍ରମାଣ ଅଛି ଯେ ମୁଁ ସୁପାରି ଦେଇଛି? ଆପଣ ଜଣକୁ ବାଡ଼େଇବେ, ଥାର୍ଡ଼ ଡିଗ୍ରୀ ଟର୍ଚର କରିବେ, ତାକୁ ମନେଇବେ, ତାପରେ କହିବେ ନାଇଁ ନାଇଁ ପ୍ରେସ୍ ରିଲିଜ୍। ମୁଁ ଯଦି ପ୍ରେସ୍ ରିଲିଜ୍ ଆପଣ କରିଛନ୍ତି, ମୋର ମିଡ଼ିଆ ଭାଇମାନେ ଯାଇଥିଲେ, ଆପଣ ତାକୁ ବନ୍ଦ କାହିଁ କଲେ? କ'ଣ ପାଇଁ ବନ୍ଦ କରିଥିଲେ ଅଶୋକ ସାହୁକୁ ଭେଟିବା ପାଇଁ? ଆପଣ ତ ଓପନଲି କହିଦେଇଥାନ୍ତେ, ଦେଖ ତାଙ୍କ ସ୍ତ୍ରୀ କରିଛନ୍ତି, ମୁଁ ଆପଣଙ୍କୁ ଅଶୋକ ସାହୁ ବି ଭେଟୁଛି। ସେମିତି ତ କିଛି କେହି ଇଏ କରିଦେଇ ନାହାନ୍ତି ଯେ ଆପଣ କହିବେ ନାଇଁ ମୁଁ ବି ଆପଣଙ୍କୁ ବାଇଟ୍ସ ଦେବିନି, ସିଏ ବି ଦେବିନି। ତାହେଲେ ମିଡ଼ିଆ ଭିଡ଼ିଓ ଆସିଲା କେଉଁଠୁ ଅଶୋକ ସାହୁଙ୍କର? ସେ ଭିତରେ ଚଲେଇବାର ଭିଡ଼ିଓ ଆସିଲା କେଉଁଠୁ? କେମିତି କହିଦେଲେ ତାଙ୍କ ସ୍ତ୍ରୀ ଦେଇଛନ୍ତି ବୋଲି? କିଏ କେଉଁ ମିଡ଼ିଆ ଯାଇକି କରିଥିଲା? ପରଦା ପଛର ଘଟଣାଟାକୁ, ସତ୍ୟଟାକୁ ବାହାର କରିକି ଦୁନିଆ ଆଣୁଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ସ୍ୱାମୀଙ୍କ ଯେଉଁ ବିନାୟକ ବେହେରାଙ୍କ ବିରୋଧରେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବିନାୟକ ବେହେରା ଯେଉଁ କହିଥିଲେ ତାଙ୍କୁ ସୁପାରି ଲଗାଇ ହତ୍ୟା ଉଦ୍ୟମ କରିଥିଲେ, ତାକୁ ସେ ଖଣ୍ଡନ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ପୁରା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଏଇ ଘଟଣାରେ କିଏ ସତ କହୁଛି ତାହା ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜେ ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ସିଲସିଲା ଯେଉଁ ବୟାନଟି ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ତାରି ଭିତରେ ଅନେକ ଗୁଡ଼ିଏ କଥା ସେ ମଧ୍ୟ କହିଛନ୍ତି। ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ନିଶ୍ଚୟ ରହିଛି ଏବଂ ତାଙ୍କର ବି ରହିଥିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଭିଯୋଗ ଗୁଡ଼ିକ ସେ ବର୍ତ୍ତମାନ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୋଧରେ, ସେଇ ଅଭିଯୋଗ ସମ୍ପର୍କରେ ପୂର୍ବରୁ ସେ ପୋଲିସ ନିକଟରେ ଯେତେବେଳେ ଏଭଳି ଘଟଣା ଘଟିଲା, ଏଭଳି ଅଭିଯୋଗ ତାଙ୍କ ବିରୋଧରେ ଆସିଲା, ସେ ବର୍ତ୍ତମାନ କହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ପ୍ରଚ୍ଛନ୍ନ ଢଙ୍ଗରେ ବାହାରକୁ ଆସିକି କହୁନାହାନ୍ତି, ଗଣମାଧ୍ୟମ ଜରିଆରେ କହୁଛନ୍ତି। ପୋଲିସ ନିକଟରେ ଏଭଳି ଅଭିଯୋଗ ଆଣିଛନ୍ତି କି?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଥିଲା, ସ୍ୱାମୀଙ୍କୁ ସୁପାରି ଦେଇକି ଯେଉଁଭଳି ଭାବରେ ହତ୍ୟା କରିବା ପାଇଁ ସ୍ତ୍ରୀ ଉଦ୍ୟମ କରିଥିଲା, ସେସବୁ ଘଟଣାର ନିଜେ ମୁହଁ ଖୋଲିଛନ୍ତି ଯେ ବିନାୟକ ବେହେରା ଇଞ୍ଜିନିୟର ଅଛନ୍ତି, ତାଙ୍କ ପତ୍ନୀ ସିଲସିଲା ବେହେରା। ତେବେ ଆଜି ଯେତେବେଳେ ଗଣମାଧ୍ୟମ ସାଙ୍ଗରେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ମାନେ ତାଙ୍କର ସେ ପୋଲିସକୁ ଜଣାଇଛନ୍ତି ଯେ ପୋଲିସ ଯେଉଁ କହୁଥିଲା କି ତାଙ୍କ ସିଏ ଫେରାର ଅଛନ୍ତି ଏବଂ ଯେ ସୁପାରି କିଲର ଫେରାର ଅଛନ୍ତି, କିନ୍ତୁ ସେ ସିଧାସଳଖ ଏ ତଥ୍ୟକୁ ଖଣ୍ଡନ କରିଛନ୍ତି, ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ମୁଁ ଫେରାର ହୋଇନି, ମୁଁ ଭୁବନେଶ୍ୱରରେ ଅଛି, ପୋଲିସ ମୋତେ ଯୋଗାଯୋଗ କରିନି। ଏବଂ ଯିଏ ସୁପାରି କିଲର କଥା କୁହାଯାଉଛି, ସିଏ ଯେଉଁ ଜିତେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ସେ ଚିହ୍ନି ନଥିବା ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଘଟଣାକୁ ନେଇକି କିଏ ସତ କହୁଛି, ଯେ ବିନାୟକ ବେହେରା ସତ କହୁଛନ୍ତି ନା ପୋଲିସ ସତ କହୁଛି ନା ସିଲସିଲା ସତ କହୁଛି, ସେ ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହେବ।
ସ୍ନିଗ୍ଧ, ଯୋଉ ଆରପିଏଫ ନିକଟରେ, ଆରପିଏଫ ଜିମାରେ ତାଙ୍କ ସ୍ୱାମୀଙ୍କୁ ଦେଇଥିଲେ ଗୋଟିଏ ଘଟଣାକୁ ନେଇ, ସେ ସମ୍ପର୍କରେ ମଧ୍ୟ ଟିକେ ସମ୍ୟକ ସୂଚନା ଦେଇଛନ୍ତି। ସେଇ ଘଟଣାଟିକୁ, ସେଇ ମାମଲାଟିକୁ ନିଶ୍ଚୟ ପୋଲିସ ବର୍ତ୍ତମାନ ଯିଏ ତଦନ୍ତ କରୁଛନ୍ତି, ତଦନ୍ତକାରୀ ଅଧିକାରୀ, ସେଇ ମାମଲାଟିକୁ ବି ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ମୁନାଲ, ସେ ଯେଉଁ କଥା କହିଛନ୍ତି ଯେ କି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ପୁରୀରେ, ତାଙ୍କ ଯେଉଁ ସ୍ୱାମୀ ରହିଛନ୍ତି ଇଞ୍ଜିନିୟର ଯେଉଁ ରହିଛନ୍ତି ବିନାୟକ ବେହେରା, ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଯେ ତାଙ୍କର ଯେଉଁ ପତ୍ନୀ ସିଲସିଲା କହୁଛନ୍ତି ଏ ଘଟଣା। ତେବେ ଯେଉଁ ଘଟଣାକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ଗୁରୁତ୍ୱର ନେଇକି ତଦନ୍ତ ପରିସରଭୁକ୍ତ କରିବା ଦରକାର। ଏବଂ ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ପୋଲିସ ମଧ୍ୟ ଗତକାଲି କହୁଥିଲା କି ସିଲସିଲା ବେହେରାଙ୍କୁ ପୋଲିସ ଖୋଜୁଛି, କିନ୍ତୁ ସିଲସିଲା ବେହେରା କହୁଛନ୍ତି ପୋଲିସ ମୋତେ କଣ୍ଟାକ୍ଟ କରିନାହାନ୍ତି। କିନ୍ତୁ ଯେଉଁ ପୁରୀରେ ଯେଉଁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ବିନାୟକ ବେହେରାଙ୍କୁ, ସେ ଘଟଣାକୁ ନେଇକି ପୋଲିସ ଗମ୍ଭୀରତାର ସହିତ ନେବା କଥା। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ 2020 ମସିହାରେ ସିଲସିଲା ବେହେରା ମହିଳା ଥାନାରେ ଏକ ଅଭିଯୋଗ କରିଥିଲେ, ସେ କେସ୍କୁ ମଧ୍ୟ କମିଶନରେଟ ପୁଲିସର ଯେଉଁ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ସେ କେସ୍କୁ ମଧ୍ୟ ନିଜ ଅକ୍ତିଆରକୁ ନେବାର ମାନେ ଆବଶ୍ୟକତା ରହିଛି। ଏବଂ ସେଇ ଘଟଣାକୁ ଏଇ ସବୁ ଯେଉଁ ଘଟଣା ଯେଉଁ ଅଭିଯୋଗ ଆଣୁଛନ୍ତି, ପାଲଟା ଅଭିଯୋଗ ଆଣୁଛନ୍ତି ବିନାୟକ ବେହେରାଙ୍କ ପତ୍ନୀ, ସେସବୁ ଅଭିଯୋଗକୁ ପୋଲିସ ନିଜ ଆଡୁ ନେଇକି ମାମଲା କରିକି ତଦନ୍ତ କରିବାର ଆବଶ୍ୟକତା ରହିଛି। ତା ସହିତ ସେ ଯେଉଁ କହୁଛନ୍ତି ମୋତେ ଦୀର୍ଘ ଦିନ ହେବ ସ୍ୱାମୀ ଇଞ୍ଜିନିୟର ବିନାୟକ ବେହେରା ମୋତେ ଟର୍ଚର କରୁଥିଲେ, ମୋତେ ନିର୍ଯାତନା ଦେଉଥିଲେ, ଯୋଉଥିପାଇଁ କି ସେ ତାଙ୍କୁ ଛାଡ଼ି ପଳେଇ ଆସିଥିଲେ, ସେ ସବୁ ଘଟଣାକୁ ପୋଲିସ ନିଶ୍ଚିତର ସହିତ ଗମ୍ଭୀରତାର ନେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁଭଳି ଭାବରେ ଯେଉଁ କମିଶନ ପୋଲିସ ନିଜେ ପ୍ରେସ୍ ରିଲିଜ ଜାରି କରିଥିଲେ କି ଯେ ତାଙ୍କ ଡ୍ରାଇଭର ଯିଏ ଗିରଫ ହୋଇଥିବା ଅଶୋକ ସାହୁଙ୍କ ସହିତ ତାଙ୍କ ପତ୍ନୀଙ୍କର ଯେଉଁ ଅନୈତିକ ସମ୍ପର୍କ କଥା, ତାକୁ ମଧ୍ୟ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ନିଜେ ବିନାୟକ ବେହେରା ତାଙ୍କ ଡ୍ରାଇଭରଙ୍କୁ ନିଯୁକ୍ତି ତାଙ୍କ ଡ୍ରାଇଭରଙ୍କୁ କହିଥିଲେ କି ତାଙ୍କର ପୁଅର ଏବଂ ତାଙ୍କର ଦେଖାଶୁଣା କରିବା ପାଇଁ। ପରବର୍ତ୍ତୀ ସମୟରେ ସେ ଏହି ଅନୈତିକ ସମ୍ପର୍କକୁ ନିଜେ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ପୋଲିସ ତଦନ୍ତ କରୁ, ତଦନ୍ତରେ ମୁଁ ସହଯୋଗ କରିବି, ସବୁ ସତକଥା ସାମ୍ନାକୁ ଆସୁ।
ସ୍ନିଗ୍ଧା, ଗୋଟିଏ କଥା ଆସୁଛି, ଯାହା ସିଲସିଲା କହିଲେ ଯେ ତାଙ୍କ ଲଗାତାର ଭାବରେ ତାଙ୍କ ଉପରେ ନିର୍ଯାତନା ଦେଉଥିଲେ ତାଙ୍କ ସ୍ୱାମୀ ବିନାୟକ ବେହେରା, କିନ୍ତୁ ସେଇଠି ମଧ୍ୟ ସେ କହୁଛନ୍ତି ଜଣେ ଡ୍ରାଇଭରଙ୍କୁ ଯେଉଁ ଯିଏ ଅଶୋକ ସାହୁ ତାଙ୍କୁ ନିଯୁକ୍ତି ଦେଇଥିଲେ ନିଜେ ବିନାୟକ ବେହେରା ତାଙ୍କର ଦେଖାରଖା କରିବା ପାଇଁ। ଗୋଟିଏ ପଟେ ସେ କହୁଛନ୍ତି ତାଙ୍କ ଉପରେ ନିର୍ଯାତନା ହେଉଥିଲା, ଅନ୍ୟପଟେ ଜଣେ ଡ୍ରାଇଭର ରଖାଯାଉଛି ତାଙ୍କର ଏବଂ ତାଙ୍କ ପୁଅର ମାନେ ଦେଖାରଖା କରିବା ପାଇଁ। ଏ କଥାଟିରେ ନିଶ୍ଚୟ ଟିକେ ତାଳମେଳ କିଭଳି ଭାବରେ ରହୁଛି ସେ ଜିନିଷଟି ଦେଖିବାର ଆବଶ୍ୟକତା ରହିଛି। ତା ସହିତ ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ସ୍ୱାମୀଙ୍କ ବିରୋଧରେ ଗତକାଲି ମଧ୍ୟ ଆମେ ଦେଖେଇଥିଲେ କିଭଳି ସିଲସିଲା ମାନେ ଅଭିଯୋଗ ଆଣିଥିଲେ ସ୍ୱାମୀଙ୍କର ବହୁ ଲୋକଙ୍କ ସହିତ ଅନୈତିକ ସମ୍ପର୍କ ରହିଛି ବୋଲି, ସେ ସମ୍ପର୍କରେ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ବା ପୋଲିସର ପ୍ରତିକ୍ରିୟା କୌଣସି ପ୍ରକାର ମିଳିପାରୁଛି?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ତାଙ୍କର ଯେତେବେଳେ ଗତକାଲି ସନ୍ଧ୍ୟାରେ ସାମ୍ନାକୁ ଆସିଥିଲା କି ତାଙ୍କ ପତ୍ନୀ ଯେ ସିଲସିଲା ବେହେରା ଗତକାଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିଲେ, ତାଙ୍କ ସ୍ୱାମୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଥିଲେ, ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏସବୁ କଥାକୁ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ଆମେ ଆଜି ତାଙ୍କର ସ୍ୱାମୀ ଯେ ରହିଛନ୍ତି ଇଞ୍ଜିନିୟର ବିନାୟକ ବେହେରାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ବିନାୟକ ବେହେରା ସିଧାସଳଖ ଫୋନ୍ ଉଠାଇ କାଟି ଦେଇଥିଲେ ଏବଂ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ କଲ୍ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ମୋବାଇଲ ନମ୍ବର ଏବେ ବି ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି। କିନ୍ତୁ ପୋଲିସର ଯେତେବେଳେ ଯୋଗାଯୋଗ ନେବାକୁ ଚେଷ୍ଟା କରିଥିଲୁ, ବାଇଟ୍ ନେବାକୁ ଚେଷ୍ଟା କରିଥିଲୁ, ପୋଲିସର ମଧ୍ୟ କୌଣସି ଏ ବିଷୟରେ ପ୍ରତିକ୍ରିୟା ମିଳିପାରିନି। ଗତକାଲି ଭୁବନେଶ୍ୱର ଡିସିପି କହିଥିଲେ ଏ ଘଟଣାର ଜଣକୁ ଗିରଫ କରାସରିଛି, ଯେଉଁ ଅନ୍ୟ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ, ତଦନ୍ତ ଆଗକୁ ବଢ଼ିବ। ଯେତେବେଳେ ଅନ୍ୟ ଅଭିଯୁକ୍ତମାନେ ପୋଲିସ ହାତରେ ଧରା ପଡ଼ିବେ, ସତ ସାମ୍ନାକୁ ଆସିବ ଏବଂ ଯେଉଁଭଳି ଭାବରେ ଯିଏ ଉଚିତ ଅଭିଯୋଗକାରୀ ଉଚିତ ନ୍ୟାୟ ପାଇବ। ଏହା ଭୁବନେଶ୍ୱର ଡିସିପି ଗତକାଲି ମଧ୍ୟ କହିଥିଲେ।
ବଡ଼ ପ୍ରଶ୍ନ ହେଉଛି ଯୋଉ ଜିତେନ୍ଦ୍ର ପ୍ରଧାନ ଯିଏ ପୋଲିସ କଷ୍ଟଡିରେ ରହିଛି, ଜିତେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ସୁପାରି ନେଇଥିଲା ବୋଲି ସୂଚନା ଦିଆଯାଇଛି, ଯେଉଁଭଳି ଭାବରେ ପୋଲିସ ମଧ୍ୟ ସେ ସୂଚନାଟି ଦେଇଛି, ତେଣୁ ଜିତେନ୍ଦ୍ର ପ୍ରଧାନ ବାବଦରେ ଯାହା ସିଲସିଲା କହୁଛନ୍ତି ତାକୁ ସେ ଚିହ୍ନି ନାହାନ୍ତି, ଅର୍ଥାତ୍ ଜିତେନ୍ଦ୍ର ପ୍ରଧାନ କିଏ ସେ ପ୍ରଶ୍ନଟି ସବୁଠୁ ବଳବତ୍ତର ରହୁଛି। ଆଉ ଯଦି ସୁପାରି କିଲିଂ ପାଇଁ ତାକୁ ମାନେ ଦିଆଯାଇଥିଲା, ତାହେଲେ ସୁପାରି କିଲିଂ ପାଇଁ ଯେମିତି ଗୋଟେ ପ୍ରଫେସନାଲ କିଲର ଯେଉଁଭଳି ଭାବରେ କରିଥାନ୍ତା, ଏଠି ସେଇଭଳି ସ୍ଥିତି ଆସିନଥିଲା। ଗୋଟିଏ ଲୁହା ରଡ୍, ଲୁହା ପାଇପ୍ ଯୋଗେ ଆକ୍ରମଣ କରିଥିଲା। ତେଣୁ ସୁପାରି କିଲିଂ କଥାଟି ମଧ୍ୟ ଟିକେ ଭିନ୍ନ ଲାଗୁଛି। ତା ସହିତ ଅନ୍ୟ ଯେଉଁ କଥା ଗୁଡ଼ିକ ରହିଛି, ସତ ପ୍ରକୃତରେ କିଏ କହୁଛି? ବିନାୟକ ବେହେରା ସତ କହୁଛନ୍ତି, ସିଲସିଲା ବେହେରା ସତ କହୁଛନ୍ତି, ଯାହା ଆପଣ ଯେମିତି ସୂଚନା ଦେଉଥିଲେ, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ସବୁକିଛି ନିର୍ଭର କରୁଛି ଯେ ସିଲସିଲା ସତ କହୁଛନ୍ତି ନା ବିନାୟକ ସତ କହୁଛନ୍ତି ଏବଂ ମାମଲାର କିଭଳି ଭାବରେ ରହସ୍ୟକୁ ଉନ୍ମୋଚନ ପୋଲିସ କରିପାରୁଛି। ବହୁତ ଧନ୍ୟବାଦ।